ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ବୃହସ୍ପତିଙ୍କର ଯେଉଁ ରହିଛି, ଯେଉଁ ଭାବରେ ଥିବେ, ତାଙ୍କର ଏକ ଭାବ ନେଇ 12 ଭାବ ପର୍ଯ୍ୟନ୍ତ କୋଉଠି ତ ଗୋଟେ ବୃହସ୍ପତି ଥିବେ। ଏବଂ ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ଥାଏ, ଯେଉଁଟାକି ପଞ୍ଚମ, ସପ୍ତମ ଏବଂ ନବମ ଦୃଷ୍ଟି ଥାଏ। ଯେଉଁ ନବମ ଦୃଷ୍ଟି ଥାଏ ନା, ଏଇ ନବମ ଦୃଷ୍ଟି ହେଉଛି ସବୁଠୁ ଡିଫରେଣ୍ଟ। ମାନେ ଯେତେ ଦୃଷ୍ଟି ଅନ୍ୟ ଗ୍ରହମାନଙ୍କର ଦୃଷ୍ଟି ରହିଛି, କେଉଁ ଗ୍ରହର କେଉଁ ଦୃଷ୍ଟିଟା ବହୁତ ଖରାପ ଥାଏ, କିନ୍ତୁ ବୃହସ୍ପତିଙ୍କର ତିନୋଟି ଯାକ ଦୃଷ୍ଟି ବହୁତ ଭଲ ଥାଏ। କିନ୍ତୁ ତିନି ଦୃଷ୍ଟି ଭିତରେ ଆପଣଙ୍କର ବୃହସ୍ପତି ନବମ ଭାବର ଦୃଷ୍ଟିଟା କେଉଁ ଭାବକୁ ରହିଛି, ଆର ପଜିଟିଭ ବି ଦେଖେଇବି ଆଉ ନେଗେଟିଭ ଘରକୁ ଦେଖିଲେ ଆର ପଜିଟିଭଟା କେମିତି ହେବ ସେଟା ବି ମୁଁ କହୁଛି। ଦେଖନ୍ତୁ, ଆପଣଙ୍କର ବୃହସ୍ପତିଙ୍କର ଯେଉଁ ନବମ ଦୃଷ୍ଟି ଯେଉଁଠି ଥିବ, ସେଇ ଭାବର ଭାଗ୍ୟ ବୃଦ୍ଧି ହେବ। ନବମ ଦୃଷ୍ଟିରେ ଯେଉଁ ଭାବ ଥିବ, ସପୋଜ ଆପଣଙ୍କର ନବମ ଦୃଷ୍ଟି ଆପଣଙ୍କର ଏକାଦଶ ଭାବକୁ ରହିଛି, ଏକାଦଶ ଭାବର ଯେଉଁ ଭାଗ୍ୟ ଉଦୟକୁ ସେ କରାଇବେ, ଯେଉଁ ପାର୍ଟକୁ ସେ ଦେଖିବେ ନବମ ଦୃଷ୍ଟିରେ, ସେଇ ମୁଁ କେମିତି କହିଲେ ଏକ୍ଜାମ୍ପଲ୍ ଦେଲି କି 11 ନମ୍ବର ଘରକୁ ଆପଣଙ୍କ ବୃହସ୍ପତି ଦେଖିଲେ, ବୃହସ୍ପତି ଯେଉଁ 11 ନମ୍ବର ଘର ଦେଖିଲେ, 11 ନମ୍ବର ଘରର ଭାଗ୍ୟ ଉଦୟ ହେଇଯିବ। 12 ନମ୍ବର ଘରକୁ ଦେଖିଲେ 12 ନମ୍ବର ଘରର ଭାଗ୍ୟ ଉଦୟ ହେବ। କେମିତି ଭାବରେ ହେବ? 12 ନମ୍ବର ଘରର 12 ନମ୍ବର ଘରଟା ତ ମୋକ୍ଷର ଘର, 12 ନମ୍ବର ଘର ତ ଲସ୍ର ଘର। କେମିତି ଭାବରେ? 12 ନମ୍ବର ଘରଟା ହେଉଛି ଆପଣଙ୍କର ମୋକ୍ଷର ଘର। ତା ମାନେ କି ଆମେ ମାୟା ଭିତରେ ସବୁବେଳେ ପଶିକି ରହିବା, ଆମେ ଦାନ ଧର୍ମ କରିବା। ଦେଖନ୍ତୁ, 12 ନମ୍ବର ଘରକୁ ଯଦି ବୃହସ୍ପତିଙ୍କ ଦୃଷ୍ଟି ଆସିବ ନା, ସେ କ୍ଷେତ୍ରରେ ସେ ଭାବରେ କିଏ ଗ୍ରହ ରହିଛନ୍ତି ସେର ପ୍ରଡିକ୍ସନ୍ ବି ତାର ବି ରେଜଲ୍ଟ ମିଳିବ। କମ୍ପ୍ଲିଟ୍ ନୁହେଁ କି ବୃହସ୍ପତି ସିଙ୍ଗଲ ଭାବରେ ଯଦି ଦେଖୁଛନ୍ତି କେହି ନାହାନ୍ତି, ତ ସେ କ୍ଷେତ୍ରରେ କ'ଣ ହେବ? ଆପଣଙ୍କର ବହୁତ ଦାନ ପୁଣ୍ୟ ସେ ଆପଣ କରାଇବେ, ଆଉ ତାର ବଦଳରେ ୟୁନିଭର୍ସ ଆପଣଙ୍କୁ ବି ବହୁତ ଦେବ। ତା ମାନେ କି କେହି କେବେ ଦାନ ପୁଣ୍ୟ କରି କେହି କେବେ ଖରାପ ହେଇଯାଇନାହାନ୍ତି ନା, ତାର ରିଟର୍ନ ଆପଣଙ୍କ ପାଖକୁ ବହୁତ ଆସିବ। ଦାନ ପୁଣ୍ୟ ବହୁତ କରିବେ, ସ୍ପିରିଚୁଆଲରେ ଆପଣଙ୍କୁ ଯିବେ, ଧାର୍ମିକ କାର୍ଯ୍ୟରେ ବହୁତ ଯୋଡ଼େଇବେ, ଫରେନ୍ ଟ୍ରିପ୍ ବହୁତ କରିବେ, ଫରେନ୍ର କାର୍ଯ୍ୟ ଆପଣ ବହୁତ କରିବେ, ଫରେନ୍ରେ ଯାଇକି ଆପଣ କାର୍ଯ୍ୟ କରିବେ, ଏ ପାର୍ଟକୁ ଯିବେ। ସେ ଦେଖିବା ଆମେ 6 ନମ୍ବର ଭାବକୁ ଦେଖିଲେ 6 ନମ୍ବରର ଭାଗ୍ୟ ବୃଦ୍ଧି କରାଇବେ। 6 ନମ୍ବର ଭାଗ୍ୟ କେମିତି? ଆପଣ ଭାବିବେ କି ଆମର ରୋଗ, ଋଣ, ଶତ୍ରୁତା ସବୁ ରହିଲା, ତ ସେ ଭାବଟାକୁ ବଢ଼େଇବେ ନିଶ୍ଚୟ ଭାବରେ। କିନ୍ତୁ ଦେଖନ୍ତୁ, ଯେତେବେଳେ ଗୋଟେ ଅଲ୍ ଇଣ୍ଡିଆ ଏକ୍ଜାମ୍ ହେଉଛି, ସେତେବେଳେ ବହୁତ ପିଲା ଦେଉଛନ୍ତି, ଏକ୍ଜାମ୍ ଦେଉଛନ୍ତି। ତ 6 ନମ୍ବର ପାର୍ଟକୁ ଯଦି ଆପଣଙ୍କର ବହୁତ ଭଲ ହେଲା, ତେବେ ଆପଣ ସେ ଜାଗାରେ UPSC qualify କରିଥାନ୍ତି। ଯେତେ ଯେତେ ସବୁ ନିଟ୍ ରହିଲା, ଏସବୁ ଅଲ୍ ଇଣ୍ଡିଆ ହେଉଛି ନା ନାଇଁ, ତା ଭିତରେ ଆପଣଙ୍କର ବେଷ୍ଟ ଜିନିଷରେ ଆପଣଙ୍କୁ ସେ ରେଜଲ୍ଟଟା ଦେବେ, ଠିକ୍ ଅଛି। ଏବଂ ଏହା ସହିତ ଆପଣଙ୍କର ତା ସହିତ ଆପଣଙ୍କର ଅଷ୍ଟମ ଭାବକୁ ଦେଖିଲେ, ଅଷ୍ଟମ ଭାବକୁ ଯେତେବେଳେ ଆପଣଙ୍କର ଆସିଯିବେ, ସେତେବେଳେ ଆପଣ ନା ଗଭୀର ଜ୍ଞାନ ଭିତରେ ସେ ଆପଣଙ୍କୁ ନେବେ, ଗଭୀର ଜ୍ଞାନ। ଆଉ ଦେଖନ୍ତୁ, ଗୋଟେ ଜିନିଷକୁ ନା ଜଷ୍ଟ ଆପଣଙ୍କୁ ସେ ଜାଗାରେ ଗୋଟେ ଡିଭାଇନ୍ ପାୱାର ଆପଣଙ୍କୁ ସେଟା ଆସିଥାଏ। ତାଙ୍କର ଯେଉଁ ନବମ ଦୃଷ୍ଟିରେ ଏଇଟ୍ ହାଉସ୍ର ଯେଉଁ ଡିଭାଇନ୍ ପାୱାରକୁ ଆପଣ ଏନ୍ଜୟ କରିପାରିବେ। ଯଦି ବୃହସ୍ପତି ଆପଣଙ୍କର ଅଷ୍ଟମ ଭାବକୁ ନବମ ଦୃଷ୍ଟିରେ ଦେଖୁଛନ୍ତି, ସେ ଜାଗାରେ କେମିତି ଡିଭାଇନ୍ ପାୱାର ହେଲା? ଏଇଥକୁ ସମସ୍ତେ ମୃତ୍ୟୁର କାରଣଟା କ'ଣ, ସେଟା ପଜିଟିଭ୍ ରହିବ। ଦେଖିବେ, ମାନେ ସିଙ୍ଗଲ ଭାବରେ ଦେଖିଥିବେ ଏଇଟ୍ ଭାବକୁ ପୁଷ୍ପବୃଷ୍ଟି ହେଇଥାଏ, ବ୍ୟକ୍ତିଙ୍କର ଡେଥ୍ ହେଲେ ପୁରା ନ୍ୟାଚୁରାଲ୍ ଡେଥ୍ ହେବ। ଏବଂ ଯେଉଁ ପାର୍ଟ ତାଙ୍କର କୌଣସି ରିସର୍ଚ୍ଚକୁ ଯଦି ସେମାନେ ଯାଉଛନ୍ତି, ବହୁତ ଇଜିରେ ଜିନିଷକୁ ସେମାନେ କାଢ଼ିପାରିବେ, ଆଉ ବହୁତ ଇଜିରେ ତାର ଜିନିଷଟାକୁ ଆଣିକି ସମସ୍ତଙ୍କ ପାଖରେ ତାକୁ ସୁନ୍ଦର ଭାବରେ ଅନ୍ୟର କାର୍ଯ୍ୟରେ ଲଗାଇ ଦେଇପାରିବେ। ଆଉ ମୋବାଇଲଟା ଯେତେବେଳେ ଆସିଲା, ସେତେବେଳେ ଯେତେ ସବୁ ମାନେ ଆମେ ଆସିଲା, ଆମେ ଯଦି 100 ବର୍ଷ ପୂର୍ବକୁ ଯିବା କି ସେତେବେଳେ ମୋବାଇଲ ଥିଲା କି କ'ଣ ଥିଲା, ତ ଲ୍ୟାଣ୍ଡଲାଇନ୍ ଥିଲା, ତା ପୂର୍ବକୁ ଯିବା ତ କେମିତି ଭାବରେ ଟେକ୍ନୋଲୋଜି ଫାଷ୍ଟ ହେଲା, ତ କେହି ତ ଜଣେ ଏ କାର୍ଯ୍ୟକୁ କରିଥିବେ। ତାହେଲେ ଆମେ ଫୋନ୍ପେ କରୁଛନ୍ତି, ତ ଫୋନ୍ପେକୁ ଏତେ ଇଜି ହେଇଯାଉଛି। ଆମେ ସିନା ତାକୁ ସୋସିଆଲ ମିଡ଼ିଆକୁ ଠିକ୍ ଭାବରେ ଯଦି ୟୁଟିଲାଇଜ୍ କରିବା, ଆମେ ଫୋନ୍ପେଟା କରୁଛନ୍ତି, ଗୋଟେ ସେକେଣ୍ଡ ଆମେ କ୍ୟାସ୍ ନେବାକୁ ଦରକାର ନାହିଁ, ଆମେ ଫୋନ୍ ନେଇଗଲେ ଏସବୁ ଜିନିଷ ହେଇଗଲା। ତ ତାକୁ ତ ପୁଣି କେହି ଜଣେ ବନେଇଥିବେ ନା, ସେଇ ଟେକ୍ନୋଲୋଜିକୁ ତ କେହି ଜଣେ କରିଥିବେ, ତ ସେଇଟା ଗୋଟେ ରିସର୍ଚ୍ଚ ନୁହେଁ କି? ବୁଝିଲେ କି ନାହିଁ? ସେଇଟା ଗୋଟେ ରିସର୍ଚ୍ଚ କି ନାହିଁ? ଯେଉଁ ଜିନିଷ ଇଜି ହେଉଛି ଆଜି ଆମ ପାଇଁ, ସେଟାକୁ ବନେଇବା ପାଇଁ କାହିଁ କାହାକୁ କେତେ ସମୟ ଲାଗିଥିବ। ତ ସେଇ ପାର୍ଟରେ ଅଷ୍ଟମ ଭାବର ଗୁରୁତ୍ୱ ବହୁତ ଅଧିକ। ଗୁରୁତ୍ୱ ହେଉଛି ଆମେ ଗୋଟେ ଅଷ୍ଟମ ହେଉଛି ଗୋଟେ ଗଡା, ବୃହସ୍ପତିଙ୍କ ନବମ ଦୃଷ୍ଟି ହେଲା, ସେ ଜାଗାଟାକୁ ସେମାନେ ଫିଲ୍ଅପ୍ କରିଦେଲେ, ହେଲା କି ନାହିଁ? ତ ସେଇ ଜାଗାରେ ଆମେ ସ୍ପିରିଚୁଆଲକୁ ବହୁତ ଅଧିକ ଯାଇପାରିବା, ଆମେ ରିସର୍ଚ୍ଚକୁ ଅଧିକ ଯାଇପାରିବା, ଆମେ ଆମର କୌଣସି ଜିନିଷରେ ଗଭୀର ଜ୍ଞାନ ଆମକୁ ସେ କ୍ଷେତ୍ରରେ ଆମକୁ ମିଳିପାରିବ। ଏମିତି ନାହିଁ କି ନେଗେଟିଭ୍ ହାଉସ୍କୁ ଦେଖିଲେ ସେ ଜାଗାରେ ସେ ନା, ଯେହେତୁ ତାଙ୍କର ଦୃଷ୍ଟି ନବମ ଦୃଷ୍ଟି ହେଉଛି ବହୁତ ପଜିଟିଭ୍। ନବମ ଦୃଷ୍ଟିରେ ହେଉଛି ଭାଗ୍ୟକୁ ଉଦୟ। ଆପଣ ଭାବନ୍ତୁ, ଭାଗ୍ୟ ଉଦୟ ସେଇ ଭାବରେ ହେବ ଯେଉଁ ଭାବରେ ଭାଗ୍ୟ ନବମଟା କ'ଣ, ନବମଟା ତ ଭାଗ୍ୟ ନା। ତ ନବମ ଦୃଷ୍ଟିଟା ଯେଉଁ ଭାବକୁ ରହିବ, ସେ ଜାଗାର ଭାଗ୍ୟଟାକୁ ସେ ଉଦୟ କରିଦେବେ। ତେଣୁ ଆପଣ ଭାବିବେନି କଦାପି କି ମୋର ନେଗେଟିଭ୍ ନାହିଁ, ତାର ପଜିଟିଭ୍ ଜିନିଷଟା ଦେବେ। ଆପଣ ଭାବନ୍ତୁ ରୋଗକୁ କେମିତି, ରୋଗ ଆପଣ ଭାବିବେ ରୋଗ ପାର୍ଟକୁ ଯଦି ଆମେ ଯିବା, ରୋଗର କାରକ ଗ୍ରହ କିଏ ଥିବେ ସେଟାକୁ ତ ଦେଖିବାକୁ ପଡ଼ିବ ନା।
6 ନମ୍ବର ଭାବର କିଏ ଥିବେ ତାର ବି ରେଜଲ୍ଟ ରହିଛି। କିନ୍ତୁ ବୃହସ୍ପତିଙ୍କର ଯେଉଁ ଦୃଷ୍ଟିର କଦାପି ନେଗେଟିଭ୍ ନାହିଁ। ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।